ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନଙ୍କ ପାଇଁ ଆଜି ନେଇକି ଆସିଯାଇଛି ବିନା ପିଆଜ ରସୁଣରେ ଗୋଟେ ବଢ଼ିଆ ରେସିପି। ଆପଣମାନେ ୟାକୁ ଓଷାରେ ଆରାମସେ କରିକି ଖାଇପାରିବେ ଆଉ ଆପଣଙ୍କୁ ବି ଲାଗିବନି ଯେ ଇଏ ବିନା ପିଆଜ ରସୁଣରେ ହେଇଛି। ଟେଷ୍ଟ ବହୁତ ହି ବଢ଼ିଆ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ସୋୟା ବଡ଼ି ଆଳୁ ତରକାରୀ ବିନା ପିଆଜ ରସୁଣ। ଦେଖିପାରୁଥିବେ, ମୁଁ ଏଠି କରେଇରେ ଗୋଟେ ଗ୍ଲାସ ପାଣି ନେଇଯାଇଥିଲି ଆଉ ପାଣିଟି ଫୁଟିଗଲା ପରେ ମୁଁ ଏଠି ସୋୟା ବଡ଼ି ପକେଇ ଦେଇଥିଲି। 2 ମିନିଟ୍ ପରେ ଅଲଗା ଗୋଟେ ଜାଗାକୁ କାଢି ନବା। ଆଉ ସେମ୍ କରେଇରେ ମୁଁ ଏଠି ଗୋଟେ ଚାମଚ ତେଲ ଦେଇ ଦେଇଥିଲି ଆଉ ଆଳୁକୁ ଏମିତି କାଟିକି ଭାଜିଦେବା। ଆଳୁଟିକୁ ଆମେ ଲାଲ ପଡିଲା ଯାଏଁ ଟିକେ ଲୁଣ ପକେଇକି ପୁରା ଲାଲ ପଡିଲା ଯାଏଁ ଟିକେ ଭାଜି ନେବା ଭଲସେ। ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି, ନହେଲେ ଫୁଲ ରେସିପିଟି ଆପଣମାନେ ଜାଣିପାରିବେନି। ଦେଖନ୍ତୁ, ଆଳୁ ବି ଆମର ଭଲସେ ଭାଜି ହେଇଗଲାଣି ଆଉ ମୁଁ ତାକୁ କାଢି ନେଇଛି। ଆଉ ତା ଭିତରେ, ଆଳୁ ଭାଜିଲା ଭିତରେ ବଡ଼ିଟି ଆମର ଥଣ୍ଡା ହେଇସାରିଥିଲା। ତାପରେ ମୁଁ ତାକୁ ଭଲସେ ଚିପୁଡ଼ି ନେଉଛି। ଏମିତି ସବୁ ସୋୟା ବଡ଼ି ଗୁଡ଼ିକ ଆମର ଭଲସେ ଚିପୁଡ଼ି ନେବା। ଦେଖିପାରୁଥିବେ, ମୁଁ ଏଠି ବଡ଼ି ଗୁଡ଼ିକ ଭଲସେ ଚିପୁଡ଼ି ନେଇଛି। ଆଉ ହାଫ ଚାମଚ ଲୁଣ, ହାଫ ଚାମଚ ହଳଦୀ ଗୁଣ୍ଡ, ହାଫ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ବେସନ। ଆଉ ଏସବୁ ଆମେ ଦେଇ ସାରିଲା ପରେ ଏବେ ଭଲସେ ଖାଲି ହାତରେ ଗୋଳେଇ ନେବା। ଆଉ ବିଲକୁଲ ବି ଏଥିରେ ଦେଖୁଥିବେ ମୁଁ ପାଣି ଦେଇନି, କାହିଁକିନା ବଡ଼ିଟି ଆମର ଯେତେ ଚିପୁଡ଼ିଲେ ବି ଓଦା ଓଦା ଥାଏ। ସୋୟାବିନ୍ ବା ମିଲ୍ ମେକରଟିକୁ ଭଲସେ ମିଶେଇ ନେବା ଆଉ 1-2 ମିନିଟ୍ ରେଷ୍ଟ ପାଇଁ ରଖିନେବା। ଏଇ ପ୍ରୋସେସରେ କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ଯୋଉମାନେ ବି ମିଲ୍ ମେକର ଖାଉନଥିବେ, ସେମାନେ ପୁରା ହାତ ଚାଟିକି ଖାଇବେ। ଏବେ ଚାଲନ୍ତୁ, ସେଇ ଭିତରେ ଆମେ ଗୋଟେ ମସଲାଟେ ବନେଇ ନେବା। ମସଲା ବନେଇବା ପାଇଁ ମୁଁ ଏଠି ନେଇଛି ହାଫ ଚାମଚ ହଳଦୀ ଗୁଣ୍ଡ, ହାଫ ଚାମଚ ଲଙ୍କା ଗୁଣ୍ଡ, ହାଫ ଚାମଚ ଧନିଆ ଗୁଣ୍ଡ ଆଉ ଛୋଟ ହାଫ ଚାମଚ ଜିରା ଗୁଣ୍ଡ, ହାଫ ଚାମଚ ଗରମ ମସଲା। ଆଉ ଏଇଠି ଲାଷ୍ଟରେ ଦବା ଗୋଟେ ଚାମଚ ମେଥି ପତ୍ର। ଯାହା ବି ଆପଣମାନେ ୱିଦାଉଟ୍ ଅନିଅନ ଗାର୍ଲିକରେ କରୁଛନ୍ତି, ମେଥି ପତ୍ରଟା ନିହାତି ହିଁ ଦେବେ, ବହୁତ ବଢିଆ ଫ୍ଲେଭର ଆସେ। ଏବେ ମୁଁ ଏଇଠି 3ରୁ 4 ଚାମଚ ପାଣି ଦେଇଦେବି ଆଉ ଏ ମସଲା ଗୁଡ଼ିକ ଭଲସେ ମିଶେଇ ନେବା। ଏମିତି କରିବା ଦ୍ୱାରା କଣ ହବ ନା, ଆମର ବଟା ମସଲାର ଟେଷ୍ଟ ଆସିବ। ମସଲା ଗୁଡ଼ିକ ଆମର ଏମିତି ପାଣି ଦେଇକି ମିକ୍ସ କରିକି ତେଲରେ ପକେଇଲା ବେଳକୁ ଯୋଉ ତଳେ ଲାଗିଯାଏ, ସେଇଟା ଆଉ ଲାଗିବନି। ଦେଖିପାରୁଥିବେ, ଏଇଠି ମୁଁ ପୁରା ଭଲସେ ପ୍ଲେନ୍ କରିକି ଗୋଳେଇ ନେଉଛି। ଏଠି ଏବେ ରେଡି ହେଇଯାଇଛି ଆମର ଗୋଟେ ଗୁଣ୍ଡ ମସଲାର ପେଷ୍ଟ। ଏଠି ପ୍ୟାନରେ ମୁଁ 2 ଚାମଚ ରିଫାଇନ ତେଲ ଦେଇଦଉଛି ଆଉ ଆମେ ଗୋଳେଇକି ରଖିଥିବା ସୋୟା ବଡ଼ିକି ଏବେ ଦେଇଦବା ଆଉ ଭଲସେ ଆକୁ ଫ୍ରାଏ କରିବା। ପୁରା ଆକୁ ଲାଲ ପଡିଲା ଯାଏଁ ଫ୍ରାଏ କରିବା, କ୍ରିସ୍ପି ହେଲା ପର୍ଯ୍ୟନ୍ତ ପୁରା ବଢିଆ ସେ ଫ୍ରାଏ କରିବା। ଦେଖିପାରୁଥିବେ, ଏଇଠି ଆକୁ ଯୋଉ ଆମେ ବେସନ ଆଉ ମସଲା ସହିତ ଗୋଳେଇଥିଲେ, ଏଇଠି ଜମା ବି ତଳେ ଲାଗିନି। ଏଇଠି ଦେଖିପାରୁଥିବେ, କେତେ ବଢିଆ ସେ ଫ୍ରାଏ ହେଇଯାଇଛି। ଆପଣମାନେ ୟାକୁ ଖାଲିରେ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ସୋୟା ବଡି ଆମର ଏବେ ଭଲସେ ଭାଜି ହେଇସାରିଛି, ଆମେ ତାକୁ କାଢି ନେବା। ଆଉ ସେମ୍ ପ୍ୟାନରେ ଆଉ 2 ଚାମଚ ତେଲ ଦେଇ ଦଉଛି। ତେଲଟି ଆମର ଗରମ ହେଲା ପରେ ଗୋଟେ ତେଜପତ୍ର, ଡାଲଚିନି ଆଉ ଗୋଟେ ଗୁଜୁରାତି ଦେଇଦବା। ଆଉ ଏସବୁ ଗୋଟେ ମିନିଟ ଭାଜି ହେଇଗଲା ପରେ ଆମେ ଏବେ ଟିକେ ଆଗରୁ ଗୋଳେଇକି ରଖିଥିବା ଗୁଣ୍ଡ ମସଲାକୁ ଦେଇଦବା। ଆଉ ହଁ ସାଙ୍ଗମାନେ, ମସଲାକୁ ଦେଲା ବେଳେ ଗ୍ୟାସର ଫ୍ଲେମକୁ ପୁରା ଲୋ ଟୁ ମିଡିୟମରେ ରଖିବା ଆଉ 2-3 ମିନିଟ ପାଇଁ ଆକୁ ଭଲସେ କଷି ନେବା, ଯେମିତି ମସଲାରୁ ତେଲ ଅଲଗା ହେଇଯିବ। ଦେଖିପାରୁଥିବେ, ଏଇଠି ମସଲାରୁ ତେଲ ପୁରା ଅଲଗା ହେଇସାରିଛି। ଆଉ ଚାଲନ୍ତୁ, ଏବେ ଆମେ ଆଉ ଗୋଟେ ମସଲା ପ୍ରିପେୟାର କରିନେବା। ଆଚ୍ଛା, ମସଲାରେ ମୁଁ ଏଇଠି କଣ କଣ ନେଇଛି ଦେଖିଲେ ତ? ଗୋଟେ ବଡ ସାଇଜ ଟମାଟୋ, କାଜୁ 4ଟା, କଞ୍ଚା ଲଙ୍କା 2ଟା ଆଉ 1 ଇଞ୍ଚ ଅଦା। ଆଉ ଏସବୁକୁ ମିକ୍ସିଂ ଜାରରେ ଦେଇଦବା ଆଉ ଅଳ୍ପ କିଛି ପାଣି ଦେଇକି ପୁରା ଚିକଣ କରିକି ବାଟି ନେବା। ଏଇ ଟିକେ ଆଗରୁ ଯୋଉ ଆମେ ମସଲା କଷୁଥିଲେ, ସେଇ ମସଲାରେ ଏବେ ବାଟିଥିବା ମସଲାକୁ ଆଡ କରିନେବା। ଏବେ ଆମେ ଆକୁ 4ରୁ 5 ମିନିଟ ପାଇଁ ଭଲସେ କଷିବା, ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିକି। ବାଟିଥିବା ଗ୍ରାଇଣ୍ଡର ଜାରରେ 3ରୁ 4 ଚାମଚ ପାଣି ଏଇଠି ଦେଇଦଉଛି ଆଉ ଆକୁ ଭଲସେ କଷି ନେବା। ତାପରେ ମସଲାଟିକୁ ମୁଁ ଏଠି 2ରୁ 3 ମିନିଟ ପାଇଁ କଭର କରିନେଉଛି। ଦେଖନ୍ତୁ, ଦେଖିପାରୁଥିବେ, ଆମର ବିନା ପିଆଜ ରସୁଣରେ ମସଲାଟି ଆମର କେତେ ବଢିଆ ସେ କଷି ହେଇସାରିଛି। ଏଇ ଷ୍ଟେଜରେ ହିଁ ଆମେ ଭାଜିକି ରଖିଥିବା ସୋୟା ବଡି ଆଉ ଆଳୁକୁ ଦେଇଦବା। ଏବେ ଏସବୁକୁ ଭଲସେ ଗୋଳେଇ ନବା ଆଉ 2-3 ମିନିଟ ପାଇଁ ସୋୟା ବଡି, ଆଳୁ ଆଉ ମସଲା ସହିତ କଷିବା।
ଏଇଠି ଦେଖନ୍ତୁ, ମୁଁ ଲୁଣ ପକେଇବାକୁ ବିଲକୁଲ ହିଁ ଭୁଲି ଯାଇଥିଲି ଆଉ ମୋର ହଠାତ୍ ମନେ ପଡ଼ିଗଲା। ମୁଁ ଏଇଠି ହିଁ ଆଡ଼ଜଷ୍ଟ କରିନେଉଛି। ଆଉ ଆପଣମାନେ ମସଲା କଷିଲା ବେଳେ ଏଇ ଲୁଣଟିକୁ ଆଡ଼୍ କରିନେବେ। ଏଇଠି ମୁଁ ହାଫ୍ ଚାମଚ ଲୁଣ ଦେଇଛି, ଆପଣମାନେ ଦେଖିକି ଆପଣଙ୍କ ହିସାବରେ ନେବେ, କାହିଁକିନା ସୋୟାବିନରେ ଲୁଣ ପକେଇଥିଲି ଆଉ ଆଳୁ ଭାଜିଲା ବେଳେ ବି ଲୁଣ ପକେଇଥିଲି। ଏମିତି ସାଙ୍ଗମାନେ, ମୋ ଭଳିଆ କିଏ କିଏ ଭୁଲି ଯାଆନ୍ତି, ମୋତେ ମେସେଜରେ ନିହାତି ଜଣେଇବେ। ଦେଖନ୍ତୁ, ଏଇଠି ଆମର ସୋୟାବିନ୍ ବହୁତ ବଢିଆ ସେ କଷି ହେଇସାରିଥିଲା ଆଉ ମୁଁ ଏଠି ଅଧ ଗ୍ଲାସ ପାଖାପାଖି ପାଣି ଦେଇ, କାହିଁକି ନା ମତେ ଏଠି ଟିକେ ଗ୍ରେଭି ଦରକାର ଥିଲା। ଏଇଠି ଯଦି ଟିକେ ପତଲା କରିବାର ଅଛି, ଝୋଳ ଦରକାର, ତାହେଲେ ଗୋଟେ ଗ୍ଲାସ ପାଖାପାଖି ପାଣି ନେବେ। ଏଇଠି ଆମେ ଆକୁ ଭଲସେ ଗୋଳେଇ ନେବା ଆଉ 2-3 ମିନିଟ୍ ପାଇଁ କଭର କରିନେବା। ଆଳୁ ଯେହେତୁ ଆମେ ଟିକେ ଫ୍ରାଏ କରିକି କାଢି ଦେଇଥିଲେ, ଆଳୁଟି ବି ଆମର ବହୁତ ବଢିଆ ସେ ସିଝିଯିବ। ଯେହେତୁ ମୁଁ ଏଠି ଛୋଟ ଛୋଟ ପିସ୍ରେ ଆଳୁ କାଟିଥିଲି, ବେଶୀ ଟାଇମ୍ ହିଁ ନବନି ସିଝିବାକୁ। ଦେଖିପାରୁଥିବେ, ମୋର ଏଠି ଯେତିକି ଝୋଳ ଦରକାର, ଟିକେ ଗ୍ରେଭି ହେଲା ଭଳିଆ, ମୋର ଏଠି ହେଇସାରିଛି, ରେଡି ହେଇସାରିଛି ଏବେ। ଆଉ ବହୁତ ହି କମ ଟାଇମ ଲାଗିଲା ମତେ ଆକୁ ବନେଇବା ପାଇଁ, କିନ୍ତୁ ଟେଷ୍ଟି ବହୁତ ହି ଭଲ ଥିଲା। ଦେଖିପାରୁଥିବେ, ଆଳୁ ଗୁଡ଼ିକ ବି ଏଠି ପୁରା ପରଫେକ୍ଟଲି ସିଝି ସାରିଛି। ସତରେ ସାଙ୍ଗମାନେ, ବହୁତ କମ ଟାଇମ ଲାଗିଲା ମତେ ଆକୁ ବନେଇବା ପାଇଁ ଆଉ ଏତେ କମ ଟାଇମରେ ଏତେ ବଢିଆ ରେସିପି, ୱାହ! ମୋ ପାଖେ ଏଠି ଧନିଆ ପତ୍ର ନଥିଲା। ଲାଷ୍ଟରେ ଏଠି ଆପଣମାନେ ଧନିଆ ପତ୍ର କାଟିକି ଦେଇଦେବେ ଆଉ ଗରମ ଗରମ ଆକୁ ଭାତ, ରୁଟି, ପରଟା କି ଚକୁଳି ଯୋଉଥିରେ ବି ଖାଆନ୍ତୁ, ବାରମ୍ବାର କରିକି ଖାଇବାକୁ ଇଚ୍ଛା ହବ। ଚାଲନ୍ତୁ, ମୋର ତ ଏବେ ରେଡି ହେଇଯାଇଛି, ମୁଁ ଚାଲିଲି ପରଟା ସହିତ ଖାଇବାକୁ। ଆଉ ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ମେସେଜରେ ନିହାତି ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।